ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏକାଧିକ ସିମ୍ ଆପଣ ରଖିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏବେ କ'ଣ, ଅନେକ ଲୋକ ସେମାନଙ୍କ ମୋବାଇଲରେ ଅନେକ ଗୁଡ଼ିଏ ସିମ୍ ବ୍ୟବହାର କରୁଛନ୍ତି। ମଲ୍ଟିପୁଲ୍ ମୋବାଇଲ ମଧ୍ୟ, ମଲ୍ଟିପୁଲ୍ ସିମ୍ ଯୁକ୍ତ ମୋବାଇଲ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଦୁଇଟା ଚାଇନା ସେଟ୍ ଯଦି ଆପଣ ଯିବେ, ତାହେଲେ ତିନୋଟି ସିମ୍ ଆପଣ ସେଥିରେ ବ୍ୟବହାର କରିପାରୁଛନ୍ତି। ଏଇଭଳି ଅନେକ ସିମ୍ ଆପଣ ବ୍ୟବହାର କରୁଛନ୍ତି। ଆପଣଙ୍କର ଅଜାଣତରେ ବି ହଉ, ଆପଣଙ୍କ ନାଁରେ ଅନେକ ସିମ୍ ମଧ୍ୟ ଅଛି। ତାକୁ ବି କେମିତି ଫାଇଣ୍ଡ ଆଉଟ୍ କରିବେ, ସେ କଥା ବି ଆମେ କହିବା ନେକ୍ସଟ ଭିଡ଼ିଓରେ। ବଟ୍ ଆଜି ପର୍ଟିକୁଲାର ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ପାଖରେ ଏକାଧିକ ସିମ୍ ଅଛି, ତାହେଲେ ଆପଣଙ୍କୁ 2000 କି 5000 କି 10,000 ଟଙ୍କା ଜୋରିମାନା ନୁହେଁ, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ହୋଇପାରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। କେତୋଟି ସିମ୍ ଆପଣ ରଖିପାରିବେ ଏବଂ କ'ଣ ରହିଛି ଭାରତର ନିୟମ, ଜାଣିବା ଏଇ ଭିଡ଼ିଓରେ। ଟେଲିକମ୍ ଆଇନ ଅନୁଯାୟୀ ଯଦି ଆମେ ଦେଖିବା, ଭାରତରେ ଆପଣ ନଅଟି ସିମ୍ ବ୍ୟବହାର କରିପାରିବେ। ଜଣେ ଇଣ୍ଡିଭିଜୁଆଲ, ମୋ ଭଳି ଜଣେ ଲୋକ ନଅଟି ସିମ୍ ବ୍ୟବହାର କରିପାରିବ ମ୍ୟାକ୍ସିମମ୍। ଯଦି ଆପଣ ନଅଟି ସିମ୍ରୁ, ଆପଣଙ୍କ ନାଁରେ ଯଦି ନଅଟି ସିମ୍ରୁ ଅଧିକ ଅଛି, ଆପଣ ଅଧିକ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ ହୋଇପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିପାରେ। କିନ୍ତୁ ଏଇଠି ସୂଚନାଯୋଗ୍ୟ ଯେ ଭାରତରେ ସବୁ ଜାଗାରେ ଏଇ ଯେଉଁ ଆଇନଟି ଅଛି, ଏହା ଭିନ୍ନ ଭିନ୍ନ ଅଟେ। ମିନ୍ସ ଟେଲିକମ୍ ଆଇନ ଅନୁସାରେ ଯେଉଁ ନଅଟି ସିମ୍ ଆପଣ ବ୍ୟବହାର କରୁଛନ୍ତି, କିଛି ଜାଗାରେ ଅଛି ସେଇ ନମ୍ବରଟି କମ୍, ଆପଣ ନଅରୁ କମ୍ ସିମ୍ ବ୍ୟବହାର କରିପାରିବେ। ଏବଂ ଆମେ ଜାଣିବା ଯେ କେଉଁ ରାଜ୍ୟରେ ବା କେଉଁ ଏରିଆରେ ଆପଣ ନଅଟି ସିମ୍ ବ୍ୟବହାର କରିପାରିବେ ଏବଂ କେଉଁ ଏରିଆରେ ତାକୁ ଲିମିଟ୍ କରିଦିଆଯାଇଛି ଯେ ଆପଣ ତାଠାରୁ କମ୍ ସିମ୍ ବ୍ୟବହାର କରିବେ। ଯଦି ତାଠୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ, ପେନାଲ୍ଟି ଦେବା ପାଇଁ ପଡ଼ିବ ଅପ୍ ଟୁ 2 ଲାଖ। ସୋ ନଅଟି ସିମ୍ ସାଧାରଣତଃ ଆପଣ ବ୍ୟବହାର କରିପାରିବେ, କିନ୍ତୁ କିଛି ଏରିଆ ଅଛି ଯେଉଁଠି ଆପଣ କମ୍ ସିମ୍, ଏହାଠୁ କମ୍ ସିମ୍ ବ୍ୟବହାର କରିବେ। ଚାଲନ୍ତୁ ଜାଣିବା ସେଇ ଏରିଆ ଗୁଡ଼ିକ। ତାହେଲେ ଆପଣ ନର୍ମାଲି ନଅଟି ସିମ୍ ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ଯଦି ଆପଣ ଜାମ୍ମୁ କାଶ୍ମୀରର ବାସିନ୍ଦା କିମ୍ବା ଆସାମ କିମ୍ବା ଉତ୍ତର ପୂର୍ବ ଅଞ୍ଚଳରେ ରହୁଛନ୍ତି, ତାହେଲେ ଏହି ସୀମା କେବଳ ଛଅଟି ସିମ୍, ଏହାକୁ ଛଅଟି ସିମ୍ ସେଠି ଲିମିଟ୍ କରିଦିଆଯାଇଛି। ଯଦି ଆପଣ ଜାମ୍ମୁ କାଶ୍ମୀର, ଆସାମ କିମ୍ବା ଉତ୍ତର ପୂର୍ବ ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ଛଅଟି ସିମ୍ ବ୍ୟବହାର କରିପାରିବେ। ସୋ ଚାଲନ୍ତୁ ଜାଣିବା କେମିତି ପଡ଼ିବ ଫାଇନ୍ ଏବଂ କେଉଁ କେଉଁ ସ୍ଲାବରେ ଫାଇନ୍ ପଡ଼ିବ ବା ଆପଣଙ୍କୁ କେତେ ଟଙ୍କା ମ୍ୟାକ୍ସିମମ୍। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିବା ଯେ ଫାଷ୍ଟ ଆପଣ ଯଦି ଅପରାଧ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଫାଇନ୍ ଦେବା ପାଇଁ ପଡ଼ିବ, ନେକ୍ସଟ ଅପ୍ ଟୁ ମ୍ୟାକ୍ସିମମ୍ କେତେ ଫାଇନ୍ ଆପଣଙ୍କୁ ଦେବା ପାଇଁ ପଡ଼ିପାରେ ଯଦି ଆପଣ ନଅଟି ସିମ୍ କିଛି ଜାଗାରେ ଅଛି ଏବଂ ଏହି ଯେଉଁ ଜାଗାରେ ମୁଁ କହିଲି, ଆପଣଙ୍କର ଜାମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଏରିଆରେ ଯଦି ରହୁଛନ୍ତି, ସେଠି ଛଅଟି ସିମ୍ ବ୍ୟବହାର କରିପାରିବେ। ତାଠୁ ଯଦି ଅଧିକ ବ୍ୟବହାର କରୁଛନ୍ତି, ତାହେଲେ କ'ଣ ରହିଛି ଦଣ୍ଡାବଧାନ, ଜାଣିବା ଏଇ ଭିଡ଼ିଓରେ। ସୋ ଯଦି ଆପଣ ନଅଟି କିମ୍ବା ଛଅଟି ସିମ୍ରୁ ଅଧିକ ରଖିଛନ୍ତି, ଆପଣଙ୍କୁ ପ୍ରଥମ ଥର ପାଇଁ ଆପଣ ଜଣାପଡ଼ିଲା ଯେ ଆପଣଙ୍କ ପାଖରେ ଅଧିକ ସିମ୍ ଅଛି, ନଅରୁ ଅଧିକା ଅଛି, ଛଅରୁ ଅଧିକା ଅଛି, ତାହେଲେ ପ୍ରଥମ ଆପଣ ସେଠି ଅପରାଧୀ ହେବେ। ପ୍ରଥମ ଅପରାଧ ପାଇଁ ଆପଣଙ୍କୁ 50,000 ଟଙ୍କା ଫାଇନ୍ ଲାଗିବ ଏବଂ ଆପଣଙ୍କୁ ନୋଟିଫାଇ କରିଦେବେ ଯେ ଆପଣ ଏହାଠୁ କମ୍ ସିମ୍ ବ୍ୟବହାର କରନ୍ତୁ। ଯଦି ସେମ୍ ଜିନିଷ ଆପଣ ପୁଣି ଥରେ କରନ୍ତି, ଆପଣ ପୁଣି ଛଅଟିରୁ ଅଧିକା ସିମ୍ ବ୍ୟବହାର କରୁଛନ୍ତି ଏଇ ଏରିଆରେ କିମ୍ବା ନଅରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି ବାକି ସବୁ ଏରିଆରେ, ତାହେଲେ ଆପଣଙ୍କୁ ସେକେଣ୍ଡ ବା ପରବର୍ତ୍ତୀ ଅପରାଧ ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିପାରେ। ସୋ ଏଠି ନିହାତି ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଆମେ ଜାଣିବୁ କେମିତି ଆମ ନାଁରେ କେତୋଟି ସିମ୍ ଅଛି? ଆକ୍ଚୁଆଲି କ'ଣ ହେଉଛି, ଆପଣ ବି ଜାଣିନାହାନ୍ତି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। କିଛି ପୂର୍ବରୁ ଘଟିଯାଇଥିବା ଘଟଣାକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ସେତେବେଳେ କୌଣସି ଲିମିଟ୍ ନଥିଲା ସିମ୍ର ଏବଂ କିଏ କାହାକୁ ସିମ୍ ଦେଇଥିଲା, କାହା ଆଧାରରେ, କି ଭୋଟର ଆଇଡି ଭେରିଫିକେସନରେ, ତାହା ବି ଜଣା ନଥିଲା। ସୋ ଏବେ ଆପଣ ଚେକ୍ କରିପାରିବେ। କେଉଁଠି ଚେକ୍ କରିବେ ନା, ସଞ୍ଚାର ସାଥୀ ଆପ୍ ଗୋଟେ ଅଛି। ସଞ୍ଚାର ସାଥୀ ୱେବସାଇଟ୍ରେ ହଉ, ସଞ୍ଚାର ସାଥୀ ଆପ୍ରେ ହଉ, ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଜଣାପଡ଼ିବ। ସୋ ଇଏ ରହିଗଲା ଡିଟେଲ୍ସ। ଯଦି ଆପଣଙ୍କ ପାଖରେ ଏତିକି ନମ୍ବର ସିମ୍ ଅଛି, ନଅଟି ଅଛି କିମ୍ବା ଛଅଟି ଅଛି, ତାହେଲେ ଠିକ୍ ଅଛି। ଯଦି ତାଠୁ ଅଧିକ ଅଛି, ତାହେଲେ ନିଶ୍ଚିତ କ୍ୟାନସେଲ୍ କରି ନିଅନ୍ତୁ, ନହେଲେ ହୁଏତ ଆପଣ 2 ଲକ୍ଷ ଜୋରିମାନାର ଶିକାର ହୋଇପାରନ୍ତି। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।